ଫୋର୍ଥ ନମ୍ବର କମ୍ପ୍ଲିଟ୍। ସୂତ୍ର ପ୍ରୟୋଗ କରି ଯେତେବେଳେ ଆମେ ପୂର୍ଣ୍ଣବର୍ଗରେ ପରିଣତ କରିଥିଲା, କେତେବେଳେ ଯେତେବେଳେ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରିଥିଲା, ଆମର ଦ୍ୱିଘାତ ସମୀକରଣର ବ୍ୟାପକ ରୂପ କାଣା ଥିଲା? ଏକ ଦ୍ୱିଘାତୀ ସମୀକରଣର ଦ୍ୱିଘାତ ହେଲା, ଦ୍ୱିଘାତ ସମୀକରଣର ବ୍ୟାପକ ରୂପ ଥିଲା କେତେ କୁହ?
ଆମର Ax square plus bx
ବ୍ୟାପକ ରୂପ କେତେ ଥିଲା? A x square plus bx plus c is equal to 0, ଯେଉଁଠାରେ a not equal to 0 ଥିଲା କି ନାହିଁ? ତ ଆମେ ଯେତେବେଳେ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କଲୁ, ସମାଧାନ କଲା ପରେ ଲାଷ୍ଟଟା କାଣା ବାହାରିଥିଲା? X equal to minus b plus minus b square minus 4ac root over whole by 2a ପାଇଥିଲା କି ନାହିଁ? ଆମର ଏକ୍ସର ସୂତ୍ର ଏଇଟା ଦ୍ୱିଘାତ ସୂତ୍ର। ଏକ୍ସ ଇକ୍ୱାଲ୍ ଟୁ କେତେ ପାଇଥିଲା?
Minus minus root
minus ବି minus ସବୁ ଲୋକ କୁହ, minus b plus
minus root over b square minus
50 time practice ହେଲା। ଇନୁ ଦେଖ, ଗୋଟେ ପ୍ଲସ୍ ଭ୍ୟାଲୁ ଆଉ ଗୋଟେ ମାଇନସ୍ ଭ୍ୟାଲୁ ଅଛି, ଗୋଟେ ପ୍ଲସ୍ ଭ୍ୟାଲୁ ଅଛି ଆଉ ଗୋଟେ ମାଇନସ୍ ଭ୍ୟାଲୁ ଅଛି। ତ ଆମେ ଗୋଟେ ପ୍ଲସ୍ ଭ୍ୟାଲୁ ଏକ୍ସ କାଣା ନେଇଥିଲା? X is equal to minus b plus b square minus 4ac ର root over whole by 2a। ଅର୍ ଆଉ ଗୋଟେ ଏକ୍ସର ଭ୍ୟାଲୁ କାଣା ନେଇଥିଲା? Minus b minus b square minus 4ac ର root over whole by 2a ନିଆହେଇଥିଲା। ତ ଦେଖ, ଯେତେବେଳେ ଦ୍ୱିଘାତ ସମୀକରଣରେ ଦୁଇଟା ବୀଜ ଥିସି, ଫେର୍ ବି କୁହାହେଇଥିଲା ଯେ ଗୋଟେକେ ଆଲଫା ନିଆଯାଏ ଆଉ ଗୋଟେକେ ବିଟା ନିଆଯାଏ। ସୋ ଆଲଫା ଇକ୍ୱାଲ୍ ଟୁ କେତେ ଆସିଲା? Alpha equal to E first x positive value minus b plus b square minus 4ac ର root over whole by 2a O and beta equal to minus b minus b square minus 4ac ର root over whole by 2a। ଏ ହେଲା ଆମ ସୂତ୍ର, ଏ ହେଲା ଦୁଇଟା ହେଲା ସୂତ୍ର। Alpha is equal to minus b plus b square minus 4ac ର root over whole by 2a and beta is equal to minus b minus b square minus 4ac root over whole by 2a। ଏ ହେଲା ଆମର ଦୁଇଟି ସୂତ୍ର। ବର୍ତ୍ତମାନ ଆମେ 5 ନମ୍ବରଟା କାଣା କହିଛେ? ସୂତ୍ର ପ୍ରୟୋଗ କରି ସମାଧାନ କର। ସେ ସୂତ୍ର ଦୁଇଟା ହେଲା ଇଏ ଦୁଇଟା। ସେ ସୂତ୍ର ଦୁଇଟା କେ? ଇଏ ଦୁଇଟା। ଏଟାକୁ 50 ଟାଇମ୍ ପ୍ରାକ୍ଟିସ୍ କରବ, ଏଇ ଦୁଇଟା ଆପେ ଆପେ ମନେ ହେଇଯିବା। ଆଲଫାର ଭ୍ୟାଲୁ ପ୍ଲସ୍ ନେଇଯିବା ଆର୍ ବିଟାର ଭ୍ୟାଲୁ ମାଇନସ୍ ନେଇଯିବା। ଦେଖ, ନମ୍ବରଟି ମୁଁ କରୁଛେ, ସୂତ୍ର ପ୍ରୟୋଗ କରି ସମାଧାନ କର। ବୁକ୍ ଟିକେ ଦିଅ। ସୂତ୍ର ପ୍ରୟୋଗ କରି ସମାଧାନ କର। ଭେରି ଭେରି ଇମ୍ପୋର୍ଟାଣ୍ଟ। ଦେଖ, ଏବେ ଦେଖ number 1, 5 number 1 bit, 5 number 1 bit। ଦେଖ, 4x square minus 11x plus 6 is equal to 0। ଏହି ଦ୍ୱିଘାତ ସମୀକରଣକୁ ସୂତ୍ର ପ୍ରୟୋଗ କରି ସମାଧାନ କରିବା। ସୂତ୍ର ପ୍ରୟୋଗ କରାଇଲେ ଆମେ କାଣା ଏ ବି ସି ର ଭ୍ୟାଲୁ ଦରକାର, ଆର୍ କିଛି ଅଛି କି? ଏ ବି ସି ର ଭ୍ୟାଲୁ ଦରକାର। That put the value, get answer। ଏଇ ଯେନ୍ ଫର୍ମୁଲାରେ ଭ୍ୟାଲୁ ପୁଟ୍ କର୍ମା ତ ଆନ୍ସର୍ ଆମେ ପାଇଯିମା। ଇନ କିଛି ଦ୍ୱନ୍ଦ୍ୱ ନାହିଁ, ଖାଲି ପ୍ଲସ୍ ମାଇନସ୍ ମଲ୍ଟିପୁଲ୍ ଡିଭାଇଡ଼ ଜାଣିଥିଲେ ଆମର ସୂତ୍ର ପ୍ରୟୋଗ କରି ସମାଧାନ କର ଫିନିଶ୍ ହେଇଯିବା। ହେଲା, ବୁଝିପାରୁଛ କି ନାହିଁ? ଦେଖ, ଏଠାରେ ଦେଖ, ଧ୍ୟାନ ଦିଅ, ଏଠାରେ ଏ ଇକ୍ୱାଲ୍ ଟୁ କେତେ? 4। ବି ଇକ୍ୱାଲ୍ ଟୁ କେତେ? Minus 11 and c equal to କେତେ? 6। ଏ ଇକ୍ୱାଲ୍ ଟୁ କେତେ? 4। B equal to minus 11, c equal to 6। Then alpha equal to କେତେ ଆସବା? Alpha is equal to minus b plus b square minus 4ac ର root over whole by 2a। ଏବେ ଭ୍ୟାଲୁ ପୁଟ୍ କରିଦେମା। ଏ ର ଭ୍ୟାଲୁ ଏ ଜାଗାରେ, ବି ର ଭ୍ୟାଲୁ ବି ଜାଗାରେ, ସି ର ଭ୍ୟାଲୁ ସି ଜାଗାରେ। ଦେଖ, minus b plus b square minus 4ac ର root over whole by 2a ହେଲା କି ନାଇଁ? ଦେଖ, ଧ୍ୟାନ ଦିଅ, ପୁରା ଇଜି। ବି ର ଭ୍ୟାଲୁ କେତେ ଅଛି? ମାଇନସ୍ 11। ତ ଇ ମାଇନସ୍ ଆର୍ ଇ minus plus, minus of minus 11 plus minus 11ର square minus 4 into ଏ ର ଭ୍ୟାଲୁ 4 ଅଛେ ଆଉ ସି ର ଭ୍ୟାଲୁ 6 ଅଛେ, root over whole by 2a, 2 into 4। आएगा कि नहीं आएगा? Any problem? ଏଇ, ଏନି ପ୍ରୋବ୍ଲେମ୍? ତ ଦେଖ, ଇନ କେତେ ଆସବା? Minus minus plus 11 plus 11ର ସ୍କୋୟାର କେତେ? 121। 121 ମାଇନସ୍ 4 6 16, 1600 କେତେ? 1600 କେତେ? 16 6 ଯା କେତେ ଆସବା? 96। ତ ଇଏ ହେଇଯିବ 96 ରୁଟ୍ ଓଭର ବାଇ 8 ହେଲା କି ନାଇଁ? ତ ଦେଖ, ଇନ ଆସବା, ଦେଖ, 11 ପ୍ଲସ୍ 121ରୁ 96 ଗଲେ କେତେ ହେବା? 11ରୁ 6 ଗଲେ କେତେ ଆସବା? 5। ଇନ ରହିଲା କେତେ? ଇନ ରହିଲା ଆମର 11, 11ରୁ 9 ଗଲେ 20 ରୁଟ୍ ଓଭର ହେଇଯା। ଦେଖ, 11 ପ୍ଲସ୍ 25ର ରୁଟ୍ ଓଭର ତ ଇକ୍ୱାଲ୍ ଟୁ କେତେ? 11 plus 5 by 8। ତ 16 ବାଇ କେତେ ଆସବା? 16 ବାଇ କେତେ ଆସବା? 8। ତ 8 ଦୁଣେ କେତେ ଆସବା? 16। ତ ଆଲଫାର ଭ୍ୟାଲୁ କେତେ ଆସଲା? 16। ଆଲଫାର ଭ୍ୟାଲୁ କେତେ ଆସଲା? 16। ଦେନ୍ ବିଟା କାଢ଼ମା। ବିଟା ଇକ୍ୱାଲ୍ ଟୁ କେତେ? Minus b minus b square minus 4 AC root over whole by 2a। ଦେଖ, b square minus 4 AC value ତ ଅଲରେଡ଼ି ପାଇ ସାରିଛୁ। କେତେ? ରୁଟ୍ 25। ରୁଟ୍ 25 ପାଇ ସାରିଛୁ କି ନି? ରୁଟ୍ 25। ଦେଖ, ଏଇ ଜାଗାରେ ମାଇନସ୍ ବିର ଭ୍ୟାଲୁ ପୁଟ୍, ମାଇନସ୍ ବିର ଭ୍ୟାଲୁ କେତେ ଆସବା? ଏ 11। ଦେଖ, 11 ଇଏ ହେଇଯିବା ମାଇନସ୍, ଇଏ ହେଇଯିବା ରୁଟ୍ 25 ବା କେତେ ଆସବା? ଇଏ ହେଇଯିବା 2 into 4, 11 minus
B square
5 by 8। 11 5 ଗଲେ କେତେ ଆସବା? 6। 6 ବାଇ 8। ତ ଏ 2 3 ଯା, 2 4 ଯା, ତ କେତେ ଆସଲା? 3 ବାଇ 4। ତ ଆଲଫା is equal to କେତେ ଆସଲା? 2 ଆସଲା। ନିର୍ଣ୍ଣୟ ସମାଧାନଟି ଆଲଫା is equal to କେତେ ଆସଲା? 2 ଆସଲା। ବିଟା is equal to କେତେ ଆସଲା? 3 ବାଇ 4। ଅତଏବ ନିର୍ଣ୍ଣୟ ସମାଧାନଟି 2 ଓ 3 ବାଇ 4। ବୁଝିପାରୁଛ? କିଛି ଅସୁବିଧା ଅଛି? ଏ ହେଲା ସୂତ୍ର ପ୍ରୟୋଗ କରି ସମାଧାନ କର। କିଛି ଅଛି? ଆରାମସେ 5 ନମ୍ବର ଆସବା, ପୁଟ୍ ଫର୍ମୁଲା ଭ୍ୟାଲୁ ପୁଟ୍ କରବ, ଡାଇରେକ୍ଟ ଆନ୍ସର୍ ମାରିବ।
5 ନମ୍ବର ଭିଡ଼ିଓ ଅଲଗା କରିଦିଅ। ତାର ଭିତରେ କହିଲେ ଜଣା।
ମୋର କଥା ବୁଝିପାରୁଛ ଆଜ୍ଞା କି ନାଇଁ? 5 ନମ୍ବର ଅଲଗା ଏକା ଅଛି। ହେଲା, ଏଇ ଇଜି ଅଛି କି ନାଇଁ? ଦେଖ, ଆଉ ଗୋଟେ ନମ୍ବର କରିଦେବି ତାକି क्या ହେବା?
ହେଇଯିବ।
ଆଏଗା? ଭେରି ଗୁଡ୍, ଆଏଗା। ତ ଫର୍ମୁଲା ପୁଟ୍ କର୍ମା, ଡାଇରେକ୍ଟ ଆମେ ପାଇଯିମା। ଆଏଗା କି ନାଇଁ ଆଏଗା? ହଁ,